ସାରା ଦେଶରେ ଚନ୍ଦ୍ରଯାନ 2 ନେଇ ଦେଖିବାକୁ ମିଳୁଛି ପ୍ରତିକ୍ରିୟା। ଚନ୍ଦ୍ରରେ ଲ୍ୟାଣ୍ଡ କରିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଇସ୍ରୋର ସମ୍ପର୍କ କଟିଯାଇଥିଲା। ଚନ୍ଦ୍ରୟାନ 2ର ଲଞ୍ଚିଂ ବେଳେ ମୁଖ୍ୟାଳୟରେ ମହଜୁଦ ଥିଲେ 7 ଜଣ ଛୋଟ ଛୁଆ। ସେମାନେ ଏହି ହତାଶାକୁ କୌଣସି ମାତ୍ରାରେ ବି ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲେ। ନିରାଶା ତ ଥିଲା ବୈଜ୍ଞାନିକମାନଙ୍କର, କିନ୍ତୁ ଆଉ ଏକ ଛୁଆ ସେଠାରେ ଯଦିଓ ନଥିଲା, କିନ୍ତୁ ତା ଦୃଷ୍ଟି ଲାଗି ରହିଥିଲା ଏହି ମିଶନ ଉପରେ। ସେହି ଛୁଆଟିର ନାଁ ଅଞ୍ଜନେୟ କୌଲ, ଯାହାର ବୟସ 10 ବର୍ଷ। ସେ ତୁରନ୍ତ ଏକ ପତ୍ର ଇସ୍ରୋକୁ ଲେଖିଥିଲା। ଇସ୍ରୋର ମଙ୍ଗଳ କାମନା ସହ ଭବିଷ୍ୟତ ଆଶାକୁ ନେଇ ଛୋଟ ଛୁଆଟି ଲେଖିଥିଲା ଏକ ଚିଠି, ଯେଉଁ ଚିଠିଟି ଏବେ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହୋଇଛି। ଛୋଟ ଛୁଆଟି ଚିଠି ଲେଖିଲା ପରେ ତା ମା ଜ୍ୟୋତି କୌଲ ସେହି ଚିଠିଟିକୁ ଟ୍ୱିଟ୍ କରିଦେଇଥିଲେ। ପରେ ସେହି ଟ୍ୱିଟ୍ ଉପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରିଟ୍ୱିଟ୍ କରିଥିଲେ। ତାପରେ ସେହି ଚିଠିଟି ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ସେହି ଚିଠିକୁ ଅଞ୍ଜନ ଲେଖିଥିଲା ଇଂରାଜୀ ଭାଷାରେ, ଯାହାର ଓଡ଼ିଆ ଅନୁବାଦ ହେଉଛି, ଚନ୍ଦ୍ରଯାନ 2 ଭାରତୀୟଙ୍କ ଭାବନା, ଏତେ ଶୀଘ୍ର ନିରାଶା ହୁଅନ୍ତୁନି। ଆମେ ଚନ୍ଦ୍ର ଯାଏଁ ନିଶ୍ଚୟ ପହଞ୍ଚିବୁ। ଆମର ପରବର୍ତ୍ତୀ ପ୍ରୟାସ ଚନ୍ଦ୍ରଯାନ 3 ହେବ, ଯାହା ଆମେ ଆସନ୍ତା ବର୍ଷ ଜୁନ୍ ମାସରେ ଲଞ୍ଚ କରିବୁ। ଏକଥା ଭୁଲନ୍ତୁ ନାହିଁ ଯେ ଆର୍ବିଟର ଏବେ ବି ସେଇଠି ଅଛି। ସେ ଆମକୁ ଫଟୋ ପଠାଇବ, ଯାହା ପାଇଁ ଆମର ପରବର୍ତ୍ତୀ ପଦକ୍ଷେପ ସ୍ଥିର ହେବ। ସେ ଆଗକୁ ସୂଚନା ଦେବ ଆମେ କେଉଁଠିକୁ ଯିବା ଏବଂ ଆଗକୁ କ'ଣ କରିବୁ। ହୋଇପାରେ ବିକ୍ରମ ସତରେ ଲ୍ୟାଣ୍ଡ କରିଥିବ, ପ୍ରଜ୍ଞାନ ଏବେ ବି ବଞ୍ଚି ରହିଥିବ ଏବଂ ଗ୍ରାଫିକାଲ ବେଣ୍ଟସ୍ ପଠାଇବାକୁ ନିଜକୁ ପ୍ରସ୍ତୁତ ବି କରୁଥିବ। ସେତେବେଳେ ସଫଳତା ଆମ ହାତରେ ଥିବ। ଇସ୍ରୋର ବୈଜ୍ଞାନିକଗଣ ଆଗାମୀ ପିଢ଼ିର ଛୁଆଙ୍କ ପାଇଁ ପ୍ରେରଣା ଅଟନ୍ତି। ଇସ୍ରୋ, ଆପଣ ଆମର ଗର୍ବ। ରାଷ୍ଟ୍ର ତରଫରୁ ଆପଣଙ୍କୁ ହୃଦୟର ସହ ଧନ୍ୟବାଦ। ଜୟ ହିନ୍ଦ। ଅଞ୍ଜନେୟ କୌଲ। 10 ବର୍ଷ ଛୁଆଟିର ଏହି ଚିଠିରେ ସତ୍ୟତା ଏବଂ ସ୍ୱଚ୍ଛତା ବେଶ ବାରିପାରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଲ୍ୟାଣ୍ଡର ବିକ୍ରମର ପତା ମିଳିଛି, ଯାହା ଏହି ଚିଠିଟିରେ ଆଗରୁ ଆଶା ପୋଷଣ କରିଥିଲା ସେଇ 10 ବର୍ଷର ଛୁଆଟି। ତେଣୁ ଛୁଆ ହେଲେ ବି ସେମାନଙ୍କ ଚିନ୍ତାଧାରା ଆଜି ସାରା ଭାରତ ବର୍ଷ ପାଇଁ ନଜର ଅନ୍ଦାଜ କରାଯାଇ ନପାରେ।